ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଯେଉଁ ରାସ୍ତା ତିଆରି କରାଯାଉଛି ଏବଂ ଯେଉଁ ଗାଣ୍ଡୁଆ ଚଉରା ଛକ, ସେ ସ୍ଥାନରେ ମଧ୍ୟ ପାଣି ପାଇପ୍ ଫାଟିଥିବାର ସୂଚନା ଦେଉଛନ୍ତି ବାସେଳି ସାହିର ଯେଉଁ ଅଧିବାସୀ, ଯେଉଁମାନେ ଏବେ ଝାଡ଼ାବାନ୍ତିରେ ପୀଡ଼ିତ ରହିଛନ୍ତି। ଆମ ସହିତ ଅଛନ୍ତି ଜଣେ ଯୁବ ସେବାୟତ। କ'ଣ କହିବା, ଆପଣଙ୍କର ଅବସ୍ଥା ଏବେ କ'ଣ? ଆପଣ କହୁଥିଲେ ଯେ ଆପଣ ମିସେସ୍ ଏବଂ ଆପଣ ପୁଅକୁ ଏକ ବେସରକାରୀ ହସ୍ପିଟାଲ ଆଡମିସନ କରିଛନ୍ତି।
ଆଜ୍ଞା, କାଲି ପହରଦିନଠୁ ସବୁ ସାହି ସାରା ସବୁ ଝାଡ଼ାବାନ୍ତି ଚାଲିଛି। ଆମ ମିସେସ୍ର ପହରଦିନଠୁ ଝାଡ଼ାବାନ୍ତି ହେଇଥିଲା। ଏମିତି ମେଡ଼ିକାଲରୁ ଟିକେ ମେଡ଼ିସିନ ଷ୍ଟୋରରୁ ମେଡ଼ିସିନ ଟିକେ ଆଣି ଦେଇଥିଲି, ଇଞ୍ଜେକ୍ସନ୍ ଦେଇଥିଲି, କିଛି କମିଲାନି। କାଲି ରାତି ସାରା ମଧ୍ୟ ଝାଡ଼ାରେ ପୁରା ପଡ଼ିଛନ୍ତି। ପଡ଼ିଲା ପରେ ଆଜି ସକାଳେ ବେସରକାରୀ ବାମଦେବ ଯାଇକି ସେଠି ମେଡ଼ିକାଲକୁ ସେଠି ଆଡ଼ମିସନ୍ କରାହେଇଛି।
ମେଡିକାଲ।
ସେଠି ସାର୍ ଦେଖିକି କହିଲେ ତୁରନ୍ତ ତାକୁ ଆଡ଼ମିସନ୍ କରାନ୍ତୁ, ସେ କଣ୍ଡିସନ୍ ଏତେ ଭଲ ନାହିଁ, ବିପି ଲୋ ହେଇଯାଇଛି। ଝାଡ଼ା ତାଙ୍କର ରାତିରେ 15ଟା ଝାଡ଼ା ହେଇସାରିଲାଣି, ସେ ଝାଡ଼ା କିଛି କମୁନି। ଏ ପାଣି ସବୁ ପିଇକିରି ସାହି ସାରା ସମସ୍ତଙ୍କର ଏଇଭଳିଆ ସବୁ ବ୍ୟବସ୍ଥା ହେଇଛି।
ନିଶ୍ଚିତ ସାହି ସାରା। ଆମ ସହିତ ଆପଣ ଦେଖିପାରୁଥିବେ ଯେଉଁ ମହିଳାମାନେ, ତାଙ୍କର କିଛି କିଛି ପ୍ରତିକ୍ରିୟା ନେବା। କ'ଣ ଆପଣଙ୍କ ପରିବାରର ଅବସ୍ଥା କ'ଣ?
ଆମ ପରିବାରରେ ସମସ୍ତେ ପଡ଼ିଛନ୍ତି ହେଲେ ଝାଡ଼ା ବାନ୍ତିରେ। କାଲି ସବୁ ସନ୍ଧ୍ୟାବେଳେ ଯାଇ ହସ୍ପିଟାଲରୁ ସବୁ ଇଞ୍ଜେକ୍ସନ୍ ନେଇକିରି ଆସିଛନ୍ତି। ନେଇକି ଆସିଲା ପରେ ଆଜି ଟିକେ ଟିକେ ଭଲ ଲାଗୁଛି ବୋଲି କହୁଛନ୍ତି। ତଥାପି ପାଣିଟା ଯେତେ ଅଧିକ ପାଣି ପିଆଉଛି ସେତେ ପେଟ କାଟୁଛି।
କ'ଣ ପାଇଁ ହେଇଥାଇପାରେ ବୋଲି ଭାବୁଛନ୍ତି?
ପାଣି ନଳା ଫାଟିଛି, ଯେଉଁ ନଳା ଫାଟିଛି, ଯେଉଁ କାମ ହେଉଛି ଚାରିପଟ, ନଳା ଫାଟିଯିବାରୁ ପାଣି ପଶିକିରି ଏମିତି।
ହଁ, ଇଏ ମା ମଧ୍ୟ ପୀଡ଼ିତ
ହଁ, ସେ ତ ପେଟ ଦରଜ, ଛାତି ଦରଜ, ସବୁ ପାଣି ପିଇକି ସବୁ ସେଇଆ ଆଉ ହେଉଛି।
ଝାଡ଼ାବାନ୍ତି।
ଝାଡ଼ା ହେଉଛି, ବାନ୍ତି। ଆଉ ଏଇଠି ଯେଉଁ ପୁଅଟା କ'ଣ ହେଲା?
ହଁ, ନିଶ୍ଚିତ। ଆମ ସହିତ ଆହୁରି ଜଣେ ବରିଷ୍ଠ ସେବାୟତ ଅଛନ୍ତି ସୌମେନ୍ଦ୍ର ମୁଦୁଲି, ତାଙ୍କର ଅବସ୍ଥା କ'ଣ ସେ ସମ୍ପର୍କରେ ପଚାରି ବୁଝିବା। ଶ୍ରୀଯୁକ୍ତ ସୌମେନ୍ଦ୍ର ମୁଦୁଲି, କ'ଣ ଆପଣଙ୍କ ଅବସ୍ଥା?
ମୋ ଅବସ୍ଥା ଆଦୌ ଭଲ ନାହିଁ। ଗତ 2 ଦିନ ହେଲା ପାଇଖାନାକୁ ଦୌଡ଼ି ଦୌଡ଼ି ବାନ୍ତି କରିକରି ମୋ ଅଧା ପ୍ରାଣ ହେଇଗଲାଣି। ଏବେ ଦେଖନ୍ତୁ, ପ୍ରତି ମୁହୂର୍ତ୍ତ ଝାଡ଼ା ଦେଖୁଛି। ମୁଁ ଗୋଟେ ଗାମୁଛା ପିନ୍ଧିକିରି ରହିଛି, କେତେବେଳେ ଝାଡ଼ା ଯିବି ବୋଲି। ଆମ ବଦଳିବାକୁ ବି ସମୟ ମିଳୁନି। ଆଉ ପୁରା ଆମ ଘରେ 8 ଜଣ ଲୋକ ଆଫେକ୍ଟେଡ଼। ଆମ ଘରେ 8 ଜଣ ଲୋକ ଆଫେକ୍ଟେଡ଼। ଆଉ ଏତେ 10-15 ଥର ଝାଡ଼ା ହେଲାଣି। ଝାଡ଼ା ଯାଇ ଯାଇକରି ମୁଁ ଆଉ ସମୟ ମିଳୁନି ଯେ ମୁଁ ଆଉ ଲୁଗା ବଦଳିବାକୁ ସମୟ ମିଳୁନି। ଗାମୁଛା ପିନ୍ଧି ରେଡ଼ି ହେଇକି ରହିଛି, ଦେଖନ୍ତୁ।
କି ଅବସ୍ଥା, କ'ଣ କହିବା, କ'ଣ ହେଇଥାଇପାରେ ବୋଲି ଭାବୁଛନ୍ତି ଆପଣ? କେଉଁ ଜାଗାରେ ପାଣି ପାଇପ୍ ଫାଟିଛି କି?
ଦେଖନ୍ତୁ, ଏଇଟା ତ ହେଉଛି ବାସେଳି ସାହି ମନ୍ଦିରର ପଶ୍ଚିମ ଦ୍ୱାରକୁ ଲାଗିଛି। ଏଇଟା ତ ଉନ୍ନତ ଅଞ୍ଚଳ, ଏଇଟା ବସ୍ତି ବାସିନ୍ଦାଙ୍କ ଅଞ୍ଚଳ ନୁହେଁ। ଏଠି ସମସ୍ତେ ସଚେତନ ନାଗରିକମାନେ ରହୁଛନ୍ତି। ପାଣିଟା ପ୍ରଦୂଷିତ ହେଇଯାଇଛି। ଏଇ ଯେଉଁ ନଳା ପାଣି ଫାଟିକିରି ତା ଭିତରେ ମିଶି ଯାଇଛି, ପାଣିଟା ପ୍ରଦୂଷଣ ହେଇଯାଇଛି ଏବଂ ଘରେ ଘରେ ଝାଡ଼ାବାନ୍ତି ବ୍ୟାପିଛି।
କ'ଣ କିଛି କହିଲେଣି ଅଧିକାରୀମାନଙ୍କୁ ଯେ ଏ ଅଞ୍ଚଳରେ ପାଣି ପାଇପ୍ ଫାଟିଛି କି ଝାଡ଼ାବାନ୍ତି ବ୍ୟାପିଛି, ଏ ସମ୍ପର୍କରେ କିଛି ସୂଚନା ଦେଲେଣି?
ନାଇଁ, ଆମେ ତ ନିଶ୍ଚିତ ଆମେ ଜାଣିଲୁ ଯେ ହଁ, ଘରେ ଘରେ ଝାଡ଼ାବାନ୍ତି ବ୍ୟାପିଛି ବୋଲି ଜାଣିନଥିଲୁ। ଆମେ ଜାଣିଲୁ ହଁ, ଆମର ହେଇଛି, ଆମେ ଔଷଧ ଖାଇକିରି କମିଯିବ। ଏମିତି ଧୀରେ ଧୀରେ ଆମେ ଜାଣିଲୁ ଆଜି ଯେ ସମସ୍ତଙ୍କ ଘରେ, ସାହିରେ ସମସ୍ତଙ୍କ ଘରେ ବ୍ୟାପିଛି। ସାହିରେ କୌଣସି ଘରେ ଏମିତି ନାହିଁ 2 ଜଣ, 4 ଜଣ, 5 ଜଣ ଲେଖେ ବ୍ୟକ୍ତି ଆଫେକ୍ଟେଡ଼ ନାହାନ୍ତି, ସମସ୍ତଙ୍କ ଘରେ ଅଛି।
ନିଶ୍ଚିତ। ଆପଣଙ୍କ ଘରର ଅବସ୍ଥା କ'ଣ?
ବର୍ତ୍ତମାନ ଭଲ ଅଛି। ପହରଦିନ ରାତିବେଳା ଆମ ଘରେ ବାପ ପୁଅ ଆମେ 3 ଜଣ ପୁରା ଏକଦମ ଝାଡ଼ା ଆକ୍ରାନ୍ତ ହେଇଗଲୁ ରାତି ବେଳାଠୁ। ଆଉ ବଡ଼ ପୁଅର ବି ବାନ୍ତି ହେଲା, ଆଉ ମୋର ପତଳା ଝାଡ଼ା ରାତି ଭିତରେ 3 ଥର ହେଲା। ସକାଳୁ ବି କାଲି ପେଟ ବାଫେଇକି ରହିଲା, ମୁଁ ଟିନା ଚୁଡ଼ା ଫୁଡ଼ା ଖାଇକି ଭଲ ଅଛି। ଆଉ ସାନ ପୁଅ 4 ଥର ଝାଡ଼ା ଯାଇ ରାତି ବେଳା ଖଟରେ ବି ଝାଡ଼ା କରିଦେଲା।
ଇଏ ଯେଉଁ ବାସେଳି ସାହି ଅଞ୍ଚଳ, କୋଉ କୋଉ ଅଞ୍ଚଳରେ ଝାଡ଼ାବାନ୍ତି ହେଉଛି ସେ ସମ୍ପର୍କରେ କିଛି ସୂଚନା ଆପଣଙ୍କ ପାଖରେ ଅଛି? କେଉଁ କେଉଁ ସାହି?
ଆମର ଗୋଚିଆର ସାହି, କଣାପୁରିଆ ସାହି, ଆମର ଏଇ ଖଣ୍ଡକ ଆମ ବାସେଳି ସାହି, ଆମର ପଶ୍ଚିମଦ୍ୱାର ଗଳି, ଏଇତିକ ଗଳିର ଲୋକଙ୍କଠୁ ମୁଁ ଶୁଣିବାକୁ ପାଇଛି ସମସ୍ତଙ୍କ ଘରେ ଘରେ ଝାଡ଼ା ଝାଡ଼ା।
ନିଶ୍ଚିତ। ଶେଷ ପ୍ରତିକ୍ରିୟା, ଆପଣଙ୍କ ବାପାଙ୍କର କ'ଣ ଅବସ୍ଥା ଅତ୍ୟନ୍ତ ଭଲ ନାହିଁ ବୋଲି କହୁଛନ୍ତି?
ଆମ ବାବାଙ୍କର କାଲିଠାରୁ ଝାଡ଼ା 2 ଥର 3 ଥର ହେଲା। ତାପରେ ଆମେ ତାଙ୍କୁ ମେଡ଼ିକାଲ ଆଡ଼ମିସନ୍ କଲୁ। ବଡ଼ ମେଡ଼ିକାଲ ଗଲେ ୟାଙ୍କର ବର୍ତ୍ତମାନ ଅକ୍ସିଜେନ୍ ନେଇପାରୁନାହାନ୍ତି, ଆଉ ୟାଙ୍କର କୌଣସି ଡିଫେକ୍ଟ ହେଇଯାଇଛି, ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଉ। ଆଇସିୟୁରେ ବର୍ତ୍ତମାନ କାଲି କେଉଁଠି ଯୋଗୁଁ ବାହାରକୁ ନେଇପାରିଲୁନି, ଏଇ 24ରେ ଆଡ଼ମିସନ୍ କଲୁ ବାଧ୍ୟ କରି ଆଇସିୟୁରେ।
ନିଶ୍ଚିତ। ଆପଣ ଶୁଣୁଥିଲେ ଯେ ଝାଡ଼ାବାନ୍ତି କେବଳ ଏଇ ଯେଉଁ ପଶ୍ଚିମ ଦ୍ୱାର ସମ୍ମୁଖ ବାସେଳି ସାହି ସେ ଅଞ୍ଚଳ ନୁହଁ, ପଣାପ୍ରିୟା ଠାକୁରାଣୀଙ୍କର ସେ ଅଞ୍ଚଳ, ଗୋଚିକାର ସାହି ଏବଂ ତା ସହିତ ଆପଣଙ୍କର ଯେଉଁ ଲୋକନାଥ ରୋଡ଼କୁ କନେକ୍ଟ କରୁଥିବା ସେ ଅଞ୍ଚଳ, ସବୁ ଘରେ ଘରେ ଝାଡ଼ାବାନ୍ତି ବ୍ୟାପିଛି। ଏ ସମ୍ପର୍କରେ ମଧ୍ୟ ଆମେ ଜିଲ୍ଲାପାଳଙ୍କ ସହିତ ଯୋଗାଯୋଗ କରିଥିଲୁ। ଜିଲ୍ଲାପାଳ ତୁରନ୍ତ ପଦକ୍ଷେପ ନେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।